ନମସ୍କାର, ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SMS extra curricular ଆକ୍ଟକୁ। ଆଜି ଆଉ ଏକ ନୂତନ କବିତା ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ, ଯାହାର ଶୀର୍ଷକ ହେଉଛି କବିତାର ଶକ୍ତି। କବିତା ମାତ୍ର ତିନୋଟି ଅକ୍ଷର, କିନ୍ତୁ ତାହା କେବେ ସମୁଦ୍ରଠାରୁ ଗଭୀର ତ କେବେ ଆକାଶଠାରୁ ବିଶାଳ। କବିତା କେବେ ପଙ୍କରେ ପଦ୍ମ ଫୁଟାଇ ଦିଏ ତ କେବେ ପୁଣି ମରୁଭୂମିରେ ବନ୍ୟା କରାଇ ଦିଏ। ଏହି କବିତା କେବେ ଲେଖନୀ ମୁନରୁ ଝରି ପଡ଼େ ଏବଂ ସୃଷ୍ଟିର ରଚନା କରେ। ତେଣୁ ଆସନ୍ତୁ ଜାଣିବା କବିତାର ଶକ୍ତି। କବିତାର ଶକ୍ତି ମାପିବାକୁ ଏ ଦୁନିଆରେ କୌଣସି ବି ମାପକାଠି ନାହିଁ। କାରଣ କେବେ ଯୁଗାନ୍ତକାରୀ ବିପ୍ଳବକୁ ଏହି କବିତା ଆହ୍ୱାନ କରେ ତ ପୁଣି କେବେ ଶିଶୁ ସନ୍ଦେଶର ବାର୍ତ୍ତା ବହନ କରେ। କବିତା ବିନା କବିର ଅସ୍ତିତ୍ୱ ନାହିଁ। କବି ବିନା କବିତାର ଜୀବନ କଳନା କରିବା ଅସମ୍ଭବ। ତେଣୁ କବି କେବେ କେବେ ଲତାର ବତା ହୋଇ ତାକୁ ଆଶ୍ରୟ ଦିଏ ତ କେବେ ପୁଣି ମାଟିଏ ହୋଇ କବିତା ରୂପକ ଶିଶୁକୁ ଜନ୍ମ ଦେଇ ଏହି ସଂସାରରେ ସମସ୍ତ ଶକ୍ତିକୁ ଜାଗ୍ରତ କରିବା ପାଇଁ ପ୍ରେରିତ କରେ ତ କେବେ ଅତ୍ୟାଚାର ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ। ଚାଲନ୍ତୁ ଆମେ ତାହେଲେ ଜାଣିନେବା ଆମ କବିତାର ଶକ୍ତି କ'ଣ ଅଛି। ଶୀର୍ଷକ ହେଉଛି କବିତାର ଶକ୍ତି। କବିତା ଲତା, କବିତା ଲତା କବି ତାହା ବତା, କବିତା ଲତା କବି ତାହା ବତା, ତା ବିନା ବିଲୀନ ହୁଅଇ ସତା, ତା ବିନା ବିଲୀନ ହୁଅଇ ସତା। ଏକମାତ୍ର ଆଶ୍ରୟ ଏକମାତ୍ର ଲକ୍ଷ୍ୟ, ଏକମାତ୍ର ଆଶ୍ରୟ ଏକମାତ୍ର ଲକ୍ଷ୍ୟ, ଅନ୍ୟଥା ଖୋଜିଲେ ମିଳେ ନା ପତ୍ତା। ଜନ୍ମ ଦେଇ ସେ କର୍ଣ୍ଣେ ମନ୍ତ୍ର ଫୁଙ୍କି, ଜନ୍ମ ଦେଇ ସେ କର୍ଣ୍ଣେ ମନ୍ତ୍ର ଫୁଙ୍କି, କୁଆଁରାବତକ ଟିକିଏ ଚାଖି, ପ୍ରେରିତ ପ୍ରେରିତ ଶିଶୁ ସନ୍ଦେଶର ସ୍ୱର୍ଣ୍ଣ ରଙ୍ଗ, ଜଗତ ଜାଗୃତି ସେ ରଙ୍ଗ ମାଖି। ନୟନେ ନୟନେ ଶୟନେ ସପନ ବୁଣି, ନୟନେ ଶୟନେ ସପନ ବୁଣି, ଚାହିଁ ବସି ରହି ଭାବଇ ପୁଣି, ସୁନାମ ଅର୍ଜିବ ସୁକାମେ ମୋ ସନ୍ତାନ, ସୁନାମ ଅର୍ଜିବ ସୁକାମେ ମୋ ସନ୍ତାନ, ସୃଷ୍ଟିରେ ହେବ ଶ୍ରେଷ୍ଠ ଭରା ବୃଷ୍ଟି। ନିଦୁ ଉଠାଇ ନିଦୁ ଉଠାଇ ଆଗ୍ରହ ଜନ୍ମାଇ, ଦଳିତ ଶୃଙ୍ଖଳ ଦେବ ଫିଟାଇ, ନିଦୁ ଉଠାଇ ଆଗ୍ରହ ଜନ୍ମାଇ, ଦଳିତ ଶୃଙ୍ଖଳ ଦେବ ଫିଟାଇ, ସଳଖ କରିବ ସକଳ ମେରୁଦଣ୍ଡ, ସଳଖ କରିବ ସକଳ ମେରୁଦଣ୍ଡ, ସ୍ୱାଧିକାର ସାବ୍ୟସ୍ତେ ସ୍ୱପ୍ନ ନେଇ, ସ୍ୱାଧିକାର ସାବ୍ୟସ୍ତେ ସ୍ୱପ୍ନ ନେଇ, ସ୍ଖଳିତ ଅସ୍ତ୍ର ସାଜି ନବ ମନ୍ତ୍ର, ସ୍ଖଳିତ ଅସ୍ତ୍ର ସାଜି ନବ ମନ୍ତ୍ର, ହସ୍ତେ ମୁଖେ କର୍ଣ୍ଣେ ଯେ ଗୁଞ୍ଜରଣ, ଅହିଂସା ଆଶା ବାଡ଼ି ପଥ ନେବ କାଢ଼ି, ଅହିଂସା ଆଶା ବାଡ଼ି ପଥ ନେବ କାଢ଼ି, ସଫଳ ପବନେ ନାଚେ ପ୍ରାଣ, ସଫଳ ପବନେ ନାଚେ ପ୍ରାଣ। ଧନ୍ୟବାଦ।